ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ କୁମାର ଆଉ ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି, ସରକାର ଦେଉଛନ୍ତି 12,000 ଟଙ୍କା ତ ଶୌଚାଳୟ ତିଆରି କରିବା ପାଇଁ। ଯଦି ଆପଣ ଶୌଚାଳୟ ତିଆରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆମେ ପ୍ରଥମେ ଆବେଦନ କରିବା। ଆବେଦନ କଲା ପରେ ଆମ ଆକାଉଣ୍ଟକୁ ଟଙ୍କାଟା ଚାଲି ଆସିବ। ଚାଲି ଆସିଲା ପରେ ଆପଣ ନିଜ ଘରେ ଗୋଟେ ଶୌଚାଳୟ ଆପଣ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆମେ କ'ଣ କରିବା? ପ୍ରଥମେ ଆମେ କ୍ରୋମ୍ ଖୋଲିବା। ଦେଖନ୍ତୁ, ମୁଁ କ୍ରୋମ୍ ଓପନ୍ କରିଦେଇଛି। ଓପନ୍ କଲା ପରେ ମୁଁ ଏହାକୁ ଡେସ୍କଟପ୍ ମୋଡ଼୍ କରିଦେଉଛି। ତିନିଟା ଡଟ୍କୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିଦେଉଛି। ଡେସ୍କଟପ୍ ସାଇଟ୍ କରିଦେଲା ପରେ ଆମେ ସର୍ଚ୍ଚ ବାର୍ରେ ଟାଇପ୍ କରିବା, ଯେଉଁଟାକି ଦେଖନ୍ତୁ ସ୍ୱଚ୍ଛ ଭାରତ ଉର୍ବାନ। ତ ମୁଁ ସ୍ୱଚ୍ଛ ଭାରତ ଉର୍ବାନ ଟାଇପ୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଉର୍ବାନ ଲାଷ୍ଟକୁ ଟାଇପ୍ କରିଦିଅନ୍ତୁ। ତ ତାପରେ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଲା ପରେ ଆପଣଙ୍କ ଆଗରେ ବହୁତ ଗୁଡ଼ାଏ ଇଣ୍ଟରଫେସ୍ ଚାଲି ଆସିବ, ଯେଉଁଟାକି ବହୁତ ଗୁଡ଼ାଏ ଅପସନ୍। ତ ଆମେ କ'ଣ କରିବା? ଆମେ ଗଭର୍ଣ୍ଣମେଣ୍ଟ ସାଇଟ୍କୁ କ୍ଲିକ୍ କରିବା, ଯେଉଁଟା ଦେଖନ୍ତୁ ପ୍ରଥମେ ଦେଇଛି, ତାକୁ କ୍ଲିକ୍ କରନ୍ତୁ। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଦେଇଛି ଆପ୍ଲିକାଣ୍ଟ ଲଗ୍ଇନ୍। ତ ଆମେ କ'ଣ କରିବା? ଆମେ ତ ନୂଆ ଲୋକ, ଆମେ ପ୍ରଥମେ ID create କରିବାକୁ ପଡ଼ିବ। ତ ଆପଣ କେମିତି ID create କରିବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ତ ତଲେ ଦିଆହେଇଛି ଦେଖନ୍ତୁ ନ୍ୟୁ ଆପ୍ଲିକାଣ୍ଟ। ତ ନ୍ୟୁ ଆପ୍ଲିକାଣ୍ଟକୁ ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ମୁଁ ନ୍ୟୁ ଆପ୍ଲିକାଣ୍ଟକୁ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ନ୍ୟୁ ଆପ୍ଲିକାଣ୍ଟକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମେ କ'ଣ କରିବା? Name, mobile number, email address, state, ID type, ID number। ତ ମୁଁ ଏଟା ଫିଲ୍ଅପ୍ କରିବି। ତ ଆପଣଙ୍କ ନାଁ ଲେଖିଦିଅନ୍ତୁ, ମୋବାଇଲ ନମ୍ବର, ଇମେଲ୍ ID, ଆପଣଙ୍କ ଆଡ୍ରେସ୍, କେଉଁ ଷ୍ଟେଟ୍, ID, କେଉଁ ID ଦେବେ ଆପଣମାନେ, ଭୋଟର ID ନା ପ୍ୟାନ୍ କାର୍ଡ଼, ଏମିତି ଅଛି, ଅପସନ୍ ଗୁଡ଼ାଏ ଅଛି। ତାପରେ ଆପଣ ଯେଉଁ ID ଦେବେ, ତା ଆଇଡ଼ିର ନମ୍ବର ଏଇଠି ଟାଇପ୍ କରିବା। ଏଣ୍ଟର ଦ କୋଡ଼୍, ଏଇଟା ଆମେ ଏଇ କୋଡ଼୍କୁ ଆମେ କ୍ଲିକ୍ କରିବା। ତ ପ୍ରଥମେ ମୁଁ ଫିଲ୍ଅପ୍ କରିଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଫିଲ୍ଅପ୍ କରିଦେଇଛି। ଫିଲ୍ଅପ୍ କରିଦେଲା ପରେ ଆମେ କ'ଣ କରିବା? ଆମେ ରେଜିଷ୍ଟରକୁ କ୍ଲିକ୍ କରିବା, ଯେଉଁଟାକି ମୁଁ ରେଜିଷ୍ଟର କରୁଛି। ଦେଖନ୍ତୁ, ରେଜିଷ୍ଟରକୁ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ ଆପଣଙ୍କ ଆଗରେ, ଯେଉଁଟାକି ଦେଖନ୍ତୁ applicant registration, your registration has been successful, done your login ID। ତ ଆମେ କ'ଣ କରିବା? ୟାକୁ ଆମେ କପି କରିବା। ତ ଫ୍ରେଣ୍ଡସ୍, କପି କରିକି ଆମେ ତାପରେ ଆମକୁ ଗୋଟିଏ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। OTP ଯଦି ନ ଆସିଲେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହିବି। OTPଟା ଯେଉଁ OTP ଯେଉଁ ଆସିବ, ସେଥିରେ ପାସୱାର୍ଡ଼ ଥିବ, ସେଥିରେ ପାସୱାର୍ଡ଼ ଥିବ, ସେ ପାସୱାର୍ଡ଼ ଆଉ ଏ ୟୁଜର୍ IDକୁ ଲଗ୍ଇନ୍ କରିବା। ତ ଫ୍ରେଣ୍ଡ, ଯଦି ମେସେଜଟା ନ ଆସିଲେ ଆପଣ କ'ଣ କରିବେ, ସେଟା ମୁଁ ଆଗକୁ ବତେଇବି। ତ ମୁଁ ପ୍ରଥମେ ୟାକୁ କପି କରୁଛି। କପି କଲା ପରେ ଦେଖନ୍ତୁ, କପି କଲା ପରେ ଆମେ ହୋମ୍କୁ ଚାଲିଯିବା ପୁଣି। ଦେଖନ୍ତୁ, ମୁଁ ହୋମ୍କୁ ଚାଲିଗଲି। ହୋମ୍କୁ ଚାଲିଗଲା ପରେ ଦେଖନ୍ତୁ, ମୋତେ ସେ OTPଟା ଆସିନି, ଯେଉଁଟାକି ପାସୱାର୍ଡ଼ ଆସିବା କଥା, ଆସିନି। ଆମେ କ'ଣ କରିବା? ତ ଆସିନି, ତ ଆମେ ସେଇଟା ଦେଖନ୍ତୁ, applicant get one time password ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆମେ ସେଇଟାକୁ କ୍ଲିକ୍ କରିବା। ତ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆମେ କ'ଣ କରିବା? ଏଇଠି ଲଗ୍ଇନ୍ IDଟା ଯେଉଁ ଆମକୁ ମିଳିଥିଲା, ସେ ଲଗ୍ଇନ୍ IDକୁ ଏଇଠି ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ପେଷ୍ଟ କରିଦେଉଛି। ପେଷ୍ଟ କରିଦେଲା ପରେ ଆମେ ତାପରେ ଇମେଲ୍ IDଟା ଦେବା। ଯେଉଁ ଇମେଲ୍ IDଟା ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେ ଇମେଲ୍ IDଟା ଦେବା। ମୁଁ ଯେମିତିକି ଫିଲ୍ଅପ୍ କରିଦେଉଛି, ଦେଖନ୍ତୁ। ତାପରେ ଆମେ କ'ଣ କରିବା? ଯେଉଁଟା ଦେଖନ୍ତୁ ଇଣ୍ଟର କୋଡ଼୍ ଯେଉଁ ଲେଖା ହେଇଛି, କୋଡ଼୍କୁ ଆମେ ଏଇଠି ଫିଲ୍ଅପ୍ କରିଦେବା। ତ ଆପଣ ଏମିତି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିଦେଲା ପରେ ଆମେ ସେଣ୍ଡ ୱାନ୍ ଟାଇମ୍ ପାସୱାର୍ଡ଼କୁ କ୍ଲିକ୍ କରିବା, ଯେଉଁଟାକି ଆମକୁ ମେସେଜ୍ ଦ୍ୱାରା ଯେଉଁ OTP password ଆସିବ, ତାକୁ ଆମେ ଲଗ୍ଇନ୍ କରିବା। ତ ମୁଁ ସେଣ୍ଡ କରିଦେଉଛି। ଦେଖନ୍ତୁ, ସେଣ୍ଡ କରିଦେଲା ପରେ ଆମ ମୋବାଇଲକୁ ଗୋଟିଏ ଆସିବ, ଗୋଟିଏ ମେସେଜ୍ ଆସିବ, ସେଥିରେ ଆମକୁ ସେ ପାସୱାର୍ଡ଼ଟା ମିଳିବ। ପାସୱାର୍ଡ଼ଟା ମିଳିଲା ପରେ ଆମେ କ'ଣ କରିବା? ମୁଁ ହୋମ୍କୁ କ୍ଲିକ୍ କରୁଛି। ହୋମ୍କୁ କ୍ଲିକ୍ କଲା ପରେ ଏଇଠି ଆମ ୟୁଜର୍ ID ଆଉ ପାସୱାର୍ଡ଼ ଏଇଠି ଦେଇକି ଆମେ କରିବା। ଟିକେ ଅପେକ୍ଷା କରୁଛି ଫ୍ରେଣ୍ଡସ୍ OTPକୁ। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବରକୁ ଆସିଲାନି OTP, ତ ମୁଁ ମେଲ୍କୁ ଚେକ୍ କରୁଛି। ମେଲ୍କୁ ଚେକ୍ କଲା ପରେ ଜଣା ପଡ଼ିଯିବ। ତ ଫ୍ରେଣ୍ଡସ୍, ମୋର ମେଲ୍ ମୁଁ ଓପନ୍ କରୁଛି। ମୁଁ ମୋର ମେଲ୍ଟାକୁ ଓପନ୍ କରିଦେଇଛି। ଓପନ୍ କଲା ପରେ ମୋତେ ଗୋଟିଏ ମେଲ୍ ଆସିଛି। ଦେଖନ୍ତୁ, ମୁଁ ମେଲ୍କୁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏଇଠି ଆମକୁ ପାସୱାର୍ଡ଼ଟା ଦେଇଥିବ। ତ ପାସୱାର୍ଡ଼କୁ ନେଇକି ଆମେ ସେ ୟୁଜର୍ ID ଆଉ ଏଇ ପାସୱାର୍ଡ଼କୁ ଦେଇକି ଆମେ ଲଗ୍ଇନ୍ କରିବା। ତ ଦେଖନ୍ତୁ, ମୁଁ ଓପନ୍ କରୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ସେ ପାସୱାର୍ଡ଼ଟା ଆସିଯାଇଛି ମେଲ୍ରେ। ତ ଫ୍ରେଣ୍ଡସ୍, ୟାକୁ ଆମେ ନେଇଯିବା ସେଇଠିକୁ। ତ ୟାକୁ ଦେଖନ୍ତୁ, ଏଇଠି ମୁଁ ID ଦେଇଦେଇଛି। ତାପରେ ଆମେ ଯେଉଁ ପାସୱାର୍ଡ଼ ପାଇଲା ମେଲ୍ରେ, ସେ ପାସୱାର୍ଡ଼କୁ ଦେଇଦେଇଛି। ତାପରେ ମୁଁ ସେଇଟା ଟାଇପ୍ କରିଦେଇଛି, ଯେଉଁ କୋଡ଼୍ ଦେଇଛି, ସିକ୍ୟୁରିଟି କୋଡ଼୍। ତ ଦେଖନ୍ତୁ, ଏଇଟାକୁ ଆପଣମାନେ ବି ଇଏ କରିଦିଅନ୍ତୁ। ତାପରେ ଆମେ କ'ଣ କରିବା? ତାପରେ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ମୁଁ ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଆମେ ତାପରେ ଫର୍ମଟା ସବମିଟ୍ କରିବା, ଯେଉଁଟାକି ଆମ ଆକାଉଣ୍ଟକୁ ପଇସାଟା ଆସିବ। ତ ଫ୍ରେଣ୍ଡ, ସେଇଠି ଗୋଟେ ଆମକୁ ଫର୍ମ ମିଳିବ, ଯେଉଁଠିକି ଆମେ ଗୋଟିଏ ଫଟୋ ବି ଅପଲୋଡ଼ କରିବା। ଓହୋ, ସରି, ମୁଁ ବୋଧେ ଭୁଲ ID ଆଉ ପାସୱାର୍ଡ଼ ମାରିଦେଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଲଗ୍ଇନ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଆମେ କ'ଣ କରିବା? ଆମେ ଫର୍ମକୁ ସବମିଟ୍ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଦେଇଛି। ତାପରେ ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏଇଠି। ତାପରେ UBL name, ଯେଉଁଟାକି ଆପଣଙ୍କ ଆଖପାଖରେ ଅଛି, ସେଇଟା ସିଲେକ୍ଟ କରିବେ। ଏଇଠି ଶୋ କରିବ। ତ ଆପଣଙ୍କର ୱାର୍ଡ଼ ନମ୍ବର କେତେ, ୱାର୍ଡ଼ ନମ୍ବର ଆପଣ ସିଲେକ୍ଟ କରିବେ। ତାପରେ ଆପଣ କ'ଣ କରିବେ? ଏଇଠି ନେମ୍ ଅଫ୍ ଆପ୍ଲିକାଣ୍ଟ, ଆପଣ ଯଦି ଆପଣଙ୍କ ନାଁରେ କରୁଛନ୍ତି ତ ଆପଣଙ୍କ ନାଁ ଲେଖନ୍ତୁ। ତାପରେ ଆପଣ ମେଲ୍ ନା ଫିମେଲ୍ ଏଇଠି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ଫାଦରଙ୍କ ନାମ ଦିଅନ୍ତୁ। ତାପରେ ମୋବାଇଲ ନମ୍ବର ଦେଇଦିଅନ୍ତୁ। ତାପରେ ରେସିଡେଣ୍ଟ ଆଡ୍ରେସ୍, ଏଇଠି ଆଡ୍ରେସ୍ ଦେଇଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ଷ୍ଟାଟସ୍ ଅଫ୍ ଏକ୍ସିଷ୍ଟିଂ ଟଏଲେଟ୍, ତ ଏଇଟିକୁ ଯେତେବେଳେ କ୍ଲିକ୍ କରିବେ, ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁଟାକି ଲେଖା ହେଇଥିବ ଏକ୍ସିଷ୍ଟିଂ ଟଏଲେଟ୍ ଲେଖା ହେଇଥିବ, ତ ଆପଣ ଏଇଟିକୁ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? Aadhaar linked transfer of inclusive, ୟାକୁ ନୋ କରିବା ରହିବାକୁ ଦିଅନ୍ତୁ। ତାପରେ "Do you have Aadhaar number?" ତ ୟେସ୍, ଏଇଟା ୟେସ୍ ରହିବାକୁ ଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ଆପଣଙ୍କ ଆଧାର ନମ୍ବରଟା ଦେଇଦେବେ। ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବରଟା ଦେଇଦିଅନ୍ତୁ। ଆପଣଙ୍କ ଆଧାର ନମ୍ବର ଦେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଇଦିଅନ୍ତୁ, IFSC code ଦିଅନ୍ତୁ। IFSC code ଦେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଇଦିଅନ୍ତୁ। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ଦେଇଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ଏଇଠି ପାସବୁକ୍ର ଫାଷ୍ଟ ପେଜ୍ ଯେଉଁଟାକି ସ୍କାନ୍ କରିକି ଆପଣ ଯେଉଁଟା ଲେଖା ହେଇଛି, ଦେଖନ୍ତୁ, 100 କେବିର ଆପଣ ଏଇଠି ଅପଲୋଡ଼ କରିବାକୁ ପଡ଼ିବ ଯେଉଁଟାକି। ତାପରେ ଫଟୋଗ୍ରାଫ ଅଫ୍ ଆପ୍ଲିକାଣ୍ଟ, ତ ଆପଣଙ୍କ ଗୋଟିଏ ଫଟୋ ଏଇଠି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ତା ଫଟୋ ସାଇଜ୍ 50 କେବି ରହିବା ଦରକାର। ତାପରେ ଆପଣ କ'ଣ କରିବେ? ଏହାକୁ ଟିକ୍ କରିଦେବେ, I ଏଗ୍ରିକୁ ଟିକ୍ କରିଦେବେ। ଟିକ୍ କରିଦେଲା ପରେ ଏଇଠି ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଲା ପରେ ଆପଣଙ୍କ ଏଟା ଫର୍ମଟା ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ପରେ ସେଇଠି ଭେରିଫାଏ ହେବ। ଭେରିଫାଏ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଚାଲି ଆସିବ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଯଦି କୌଣସି ଅସୁବିଧା ହୁଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ନିହାତି ଆପଣଙ୍କୁ ରିପ୍ଲାଏ ଦେବି। ତ ଆଉ ଯଦି କିଛି ଅସୁବିଧା ହୁଏ, ଆପଣମାନେ ମେଲ୍ କରିବେ, ମେଲ୍ ID ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।